ବିଜୁ ଜନତା ଦଳ ତରଫରୁ, ରାଜ୍ୟ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଆପଣଙ୍କୁ ଡାକିବାର କାରଣ ହେଲା ଯେ ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛୁ ଏବଂ ମୁଁ ଏବଂ ମୋ ସାଙ୍ଗରେ ଆମର ମହିଳା ଜନତାର, ରାଜ୍ୟ ମହିଳା ଜନତାର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ଏବଂ ଆମର ସାଂସଦ ଡକ୍ଟର ମୁଖପାତ୍ର ଡକ୍ଟର ସାଂସଦ ସସ୍ମିତ ପାତ୍ର ସେ ଅଛନ୍ତି ଏବଂ ଅନ୍ୟ ପ୍ୟାନେଲିଷ୍ଟ ମାନେ ବି ଅଛନ୍ତି। ଏବଂ ଆଜି ଆମେ କହିବାକୁ ଚାହୁଁଛୁ ଯେ ଆମର ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପଦଯାତ୍ରା ସମ୍ପର୍କରେ ଏବଂ ପଦଯାତ୍ରା ପରେ ପରେ ସାଙ୍ଗଠନିକ କାର୍ଯ୍ୟକଳାପ, ଆମର ପାର୍ଟିର 26ତମ ପୂର୍ତ୍ତି ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ ଡିସେମ୍ବର 26 ଯାଏଁ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକମାନଙ୍କୁ ଏବଂ ବିଧାୟକ ସାଂସଦଙ୍କଠୁ ଆରମ୍ଭ କରି ସମସ୍ତ ନିର୍ବାଚିତ ପୌରାଞ୍ଚଳ ଏବଂ ବ୍ଲକର ପଞ୍ଚାୟତ ରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେ ତାଙ୍କର ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ସେଥିରେ ଦଳ ତରଫରୁ ମାନ୍ୟବର ସଭାପତିଙ୍କ ଦ୍ୱାରା ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ତାହା ଆପଣମାନଙ୍କୁ ଦେଇଦେବା ପାଇଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ। ଏବଂ ଆମେ ମୁଖ୍ୟ ପଏଣ୍ଟ ହେଲା ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଠାରୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ଜୟନ୍ତୀଙ୍କ ଯାଏଁ, ମଝିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ବି ପଡ଼ୁଛି 9 ତାରିଖରେ। ଏବଂ ତା ସହିତ ଏଗୁଡ଼ିକ ପାଳନ କରିବା ସହିତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। ଏବଂ ତାପରେ 12 ତାରିଖରୁ ଗୋଟିଏ ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ NAC municipality corporation ରହିଛି, କର୍ପୋରେସନରେ ସେମାନେ ଜୋନ୍ ସବ୍ ଜୋନ୍ କରିପାରନ୍ତି ଏବଂ ସେଠି ୱାର୍ଡ଼ ସ୍ତରରେ ମଧ୍ୟ ଆମର ଯେଉଁମାନେ ଆକ୍ଟିଭ ମେମ୍ବର୍ସ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ତାପରେ ଆମ ଦଳର ଯେଉଁମାନେ ଅଗ୍ରଣୀ ମେମ୍ବର ଏବଂ ବିଭିନ୍ନ କ୍ଷେତ୍ରୀୟ କର୍ମକର୍ତ୍ତାମାନେ ପଞ୍ଚାୟତ ସ୍ତରକୁ, ମ୍ୟୁନିସିପାଲିଟିରେ, ପୌରାଞ୍ଚଳରେ, ୱାର୍ଡ଼ ସ୍ତରକୁ ଏବଂ ୱାର୍ଡ଼ ସ୍ତରରେ ପଞ୍ଚାୟତରେ ବି ଗ୍ରାମାଞ୍ଚଳ, ଗ୍ରାମ ଆଉ ୱାର୍ଡ଼ ଲେବୁଲ୍ ଯାଏଁ ସେମାନେ ତାଙ୍କର ଯେଉଁ ସମ୍ପର୍କ, ଦଳର ସାଙ୍ଗଠନିକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଦଳ ତରଫରୁ, ଓଡ଼ିଶାର ଯେଉଁ ଅଭିବୃଦ୍ଧି ଏବଂ ବିକାଶ ହେଉଛି, ସେଥିରେ ବିଜେଡ଼ି କିଭଳି ଏକ ସଫଳ ଯାନରେ ପହଞ୍ଚିଛି ଲୋକଙ୍କ ପାଇଁ, ସେମାନେ ତାଙ୍କୁ ଅବଗତ କରାଇବେ, ସନ୍ତୁଷ୍ଟ ଅଧିକ କରାଇବେ। ଏବଂ ତାପରେ ଆମର 26 ତାରିଖରେ, ଡିସେମ୍ବର 26, ପାର୍ଟିର ଯେଉଁ 26ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିକାଶକୁ ଶୀର୍ଷକୁ ନେବା ପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ଆସ୍ଥାରେ, ତାକୁ ସମସ୍ତେ ସେଥିରେ ସଂକଳ୍ପ ନେବେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେ ସଂକଳ୍ପ ପତ୍ର ସହିତ ସେମାନେ ସଂକଳ୍ପ ନେବେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ପାର୍ଟିର ପ୍ରତିଷ୍ଠା ଦିବସ ଯାଏଁ ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଠାରୁ କାର୍ଯ୍ୟକ୍ରମକୁ ନିଆଯାଇଛି। ଏବଂ ତା ଭିତରେ ଆମ ସାମାଜିକ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ପରିବେଶ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମର ରକ୍ତଦାନ ଯେମିତି ଆମେ କରୁଛୁ, ଜୀବନବିନ୍ଦୁ ନବୀନ ବାବୁଙ୍କ ଆହ୍ୱାନରେ ଓଡ଼ିଶା ମୋ ପରିବାର, ବିଭିନ୍ନ ସଂସ୍ଥା ଏବଂ ଗ୍ରାମରେ ଏବଂ ଯୁବ, ଛାତ୍ର, ମହିଳା, କ୍ଷମା ସଂଗଠନ ମାନେ ବି ସେଥିରେ ସାମିଲ ହେଉଛନ୍ତି। ତାଙ୍କୁ ନେଇକରି ଏବଂ ବୃକ୍ଷରୋପଣଠୁ ଆରମ୍ଭ କରି ପରିବେଶ ପରିଚ୍ଛନ୍ନତା ସାଙ୍ଗରେ ଆମର ଯେଉଁ ପ୍ରତିବଦ୍ଧତା ରହିଛି, ପରିବେଶ ପ୍ରତିବଦ୍ଧତା, ସାମାଜିକ ପ୍ରତି ଅଙ୍ଗୀକାରବଦ୍ଧତା, ତାକୁ ମଧ୍ୟ ୟା ଭିତରେ ଆହୁରି ଫୋକସ୍ କରିକି ପାଳନ କରାଯିବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ଶ୍ରୀମତୀ ସ୍ନେହାଙ୍ଗିନୀ।